ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋ ଦେହ ଟିକେ ଖରାପ ହେଇଯାଇଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ଦେହ ଖରାପ ହେଲେ ବି ଘର କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କ'ଣ କ'ଣ କଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ସିମ୍ପଲରେ ବନ୍ଧାକୋବି ଭଜା କରୁଛି। କିଛି ବି ମସଲା ପକାଉନି ସେଥିରେ, ଖାଲି ଟିକେ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ହଳଦୀ, ଲୁଣ ପକାଇକି କରିଦେଉଛି। ତ ମାଛକୁ ଖାଲି ତେଲରେ ଛାଣି ଦେଉଛି। ଭାତ, ଡାଲି, କୋବି ଭଜା ଆଉ ମାଛ ଛଣା ଖାଇଦେବୁ। ତ 4ଟା ବେଳକୁ ଟିକେ ବାଦାମ ଭଜା ଖାଇବାକୁ ଇଚ୍ଛା ହେଲା, ତ ଟିକେ ବାଦାମ ଭାଜି ଯାଉଛି। ଏଇଟା ହେଉଛି କଞ୍ଚା ବାଦାମ। ତ ସନ୍ଧ୍ୟାରେ ଟିକେ ମାର୍କେଟ ଯାଇଥିଲୁ, ତ କୋଳି ଆଣିଥିଲି, ତାକୁ ଧୁଆଧୁଇ କରି ଲୁଣ ପକେଇକି ଶୁଖେଇଦେବି। ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଯଦି ପାରିବେ ସେୟାର କରିଦେବେ। ଆଉ ଯଦି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ବାଏ।